ଥମୁନି ଟିକା ପଲିଟିକ୍ସ, ଶ୍ରେୟ ନେବାକୁ ମୁହାଁମୁହିଁ ଦୁଇ ସାଂସଦ। ଖୋଲା ବିରୋଧ ପରେ ଏବେ ଟ୍ବିଟ୍ ୱାର। ଟିକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋକୁ ନେଇ ବିଜେପି ସବୁଠି ବିରୋଧ କରି ଆସୁଥିବା ବେଳେ ଏବେ ଏହାକୁ ନେଇ ଚାଲିଛି ଟ୍ବିଟ୍ ୱାର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଥମେ ଏନେଇ ଟ୍ୱିଟ୍ କରି ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଅପରାଜିତା କହିଛନ୍ତି, ଓଡ଼ିଶା ଟେଣ୍ଡର ଡାକିବାରେ ବିଫଳ ହେଲା, ଟିକା ଯୋଗାଡ଼ କରିପାରିଲା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହଯୋଗ କଲେ, ଓଡ଼ିଶାକୁ ଅଧିକ ଟିକା ମିଳିଲା। ହେଲେ ସୌଜନ୍ୟତା ଦୃଷ୍ଟିରୁ ଟିକା କେନ୍ଦ୍ରରେ ଉଭୟଙ୍କ ଫଟୋ ମାରିବା କଥା, ଏହା ହୀନମନ୍ୟତା ବୋଲି ଟ୍ୱିଟ୍ କରିଛନ୍ତି। ଅପରାଜିତାଙ୍କ ଏହି ଟ୍ୱିଟ୍ର କିଛି ସମୟ ପରେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଟ୍ୱିଟ୍ କରି କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି। ସସ୍ମିତ କହିଛନ୍ତି, ଟିକା ସାର୍ଟିଫିକେଟରେ ମୋଦିଙ୍କ ଫଟୋ ରହୁଛି, ବିଜେଡି କେବେ ଏହାକୁ ନେଇ ଆପତ୍ତି ଉଠାନାହିଁ। ଟିକା କେନ୍ଦ୍ରରେ ଫଟୋକୁ ନେଇ ରାଜନୀତି କରିବା ଲଜ୍ଜାଜନକ ବୋଲି ସେ କହିଛନ୍ତି। Bureau report, ଓଡିଶା ରିପୋର୍ଟର।